ହାଏ ଫ୍ରେଣ୍ଡସ୍, ନମସ୍କାର। ଆଜି ମୁଁ ପୁଣି ଗୋଟେ ରେସିପି ନେଇକି ଆସିଛି। ଅଣ୍ଡା ଆମଲେଟ୍ କେମିତି କରିବା ଦେଖନ୍ତୁ। ମୁଁ ଏଥିରେ 3ଟା ଅଣ୍ଡା ନେଇଛି। ଏଠି ପିଆଜ, କଞ୍ଚା ଲଙ୍କା, ହଳଦୀ ଆଉ ସୋରିଷ ତେଲ ନେଇଛି। କରେଇ ମୁଁ ବସାଇ ଦେଇଛି। ଏଠି ଲୁଣ ନେଇଛି ମୁଁ। ଚାଲନ୍ତୁ, କରେଇ ଏବେ ଗରମ ହେଇଗଲା। ଆମେ ଏବେ ଏଥିରେ ସୋରିଷ ତେଲ ପକାଇବା। ଦେଖନ୍ତୁ, ମୁଁ କଡ଼େଇରେ ସୋରିଷ ତେଲକୁ ପକାଇ ଦେଇଛି। ଆମେ ଏବେ ଅଳ୍ପ ଟିକେ ଲୁଣକୁ ପକାଇବା। ଦେଖନ୍ତୁ, ଅଳ୍ପ ଟିକେ ମୁଁ ଲୁଣ ପକାଇ ନେଇଛି। ଏବେ କଟା ହେଇଥିବା ପିଆଜକୁ ପକାଇଦେବା। ଦେଖନ୍ତୁ, କଟା ହେଇଥିବା ପିଆଜକୁ ମୁଁ ପକାଇ ନେଇଛି। ଏହାକୁ ଏବେ ହାଲକା ଆମେ ଭାଜି ନେବା। 2ରୁ 3 ମିନିଟ୍ ପାଇଁ ଭାଜିବେ, ବେଶୀ ଭାଜିବେନି। ଏଠି ପିଆଜକୁ ହାଲକା ଭାଜି ନେଇଛି। ଦେଖନ୍ତୁ, ଭଲ ଭାବରେ ଭାଜି ନେଇଛି। ଏବେ ଆମେ ଏଥିରେ 1 ଚାମଚ ହଳଦୀ ଗୁଣ୍ଡ ପକାଇବା। ଧନିଆ ପତ୍ର ଟିକେ ପକାଇବେ। ମୁଁ ଧନିଆ ପତ୍ରକୁ ଶୁଖେଇକି ରଖିଥିଲି, ସେଗୁଡ଼ାକୁ ମୁଁ ପକାଉଛି। ଦେଖନ୍ତୁ, ଧନିଆ ପତ୍ରକୁ ମୁଁ ପକାଇ ଦେଇଛି। ଏହାକୁ ମଧ୍ୟ ହାଲକା ଭାଜି ନେବା ଆମେ। ଏବେ ଆମେ ଏଥିରେ ଅଣ୍ଡାକୁ ଫଟେଇକି ପକାଇବା। ଦେଖନ୍ତୁ, ଅଣ୍ଡାକୁ ମୁଁ ପକାଇ ଦେଇଛି, ପକାଇଛି। ଏହାକୁ ଭଲ ଭାବରେ ପିଆଜ ସହିତ ଗୋଳେଇ ନେବା। ଦେଖନ୍ତୁ, ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ପକାଇଦେବା। ଦେଖନ୍ତୁ, ମୁଁ ଅଣ୍ଡାରେ ଲୁଣକୁ ପକାଇ ନେଇଛି। ଭଲ ଭାବରେ ଗୋଳେଇ ନେବା। ଏହାକୁ ଭଲ ଭାବରେ ଭାଜି ନେବା। ଆପଣ ଚାହିଁଲେ ଆମଲେଟ୍ କରିକି ବି ଖାଇପାରିବେ, ଗୋଲ କରିକି। ମୋତେ ଏମିତି ଭଲ ଲାଗେ ବୋଲି ମୁଁ ଏମିତି କରୁଛି। କମ୍ ସମୟରେ ହେଇଯିବ। ଚାଲନ୍ତୁ, ଏହାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଅଣ୍ଡା ଭୁଜିଆ। ଏହାକୁ ଆପଣମାନେ ଆମଲେଟ୍ କରିକି ବି ଖାଇପାରିବେ। ଆମଲେଟ୍ କଲା ମାନେ ପିଆଜଟାକୁ ଅଣ୍ଡା ସାଙ୍ଗରେ ଗୋଳେଇବା ପାଇଁ ପଡ଼ିବ। ଏଠି ପିଆଜକୁ ଗୋଳେଇବା ପାଇଁ ପଡ଼ିବନି, ପିଆଜକୁ ହାଲକା ଭାଜିବା ପାଇଁ ପଡ଼ିବ। ଚାଲନ୍ତୁ, ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଏଠି ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଛି। ଏବେ ଆମର ପ୍ରସ୍ତୁତ ହେଇଗଲା ଗରମା ଗରମ ଅଣ୍ଡା ଭୁଜିଆ। ଦେଖନ୍ତୁ, ଅତି କମ୍ ସମୟରେ ମୁଁ କରିଛି। 2ରୁ 3 ମିନିଟ୍ ଲାଗିବ କରିବା ପାଇଁ। ଆପଣମାନେ ବି ବନେଇକି ଖାଆନ୍ତୁ, ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିଛି ଆଜିର ଭିଡ଼ିଓଟି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, ପୁଣି ଆଉ ଥରେ ନୂଆ ରେସିପି ନେଇକି ଆସିବି।